ମତ୍ତ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାଂ ବୁଧା ଭାବ ସମନ୍ୱିତାଃ। ସମସ୍ତ ଗୁରୁ ଏବଂ ଗୁରୁମାତା ମାନଙ୍କୁ ଆତ୍ମିକ ଦୃଷ୍ଟିରୁ ବିନମ୍ର ପ୍ରଣାମ ନିବେଦନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମର ଆଧ୍ୟାତ୍ମିକ ଧାରାରେ ଭଗବାନଙ୍କ ସହିତ ଯୋଗଯୁକ୍ତ ହେବା ପାଇଁ ଚାରି ପ୍ରକାର ରାସ୍ତା ରହିଛି। ପ୍ରଥମ ରାସ୍ତାଟା ହେଉଛି ଭକ୍ତି ମାର୍ଗ, ଦ୍ୱିତୀୟ ରାସ୍ତାଟା ହେଉଛି କର୍ମଯୋଗ, ତୃତୀୟ ରାସ୍ତାଟା ହେଉଛି ଜ୍ଞାନ ଯୋଗ, ଚତୁର୍ଥ ରାସ୍ତାଟା ହେଉଛି ମୋକ୍ଷ ଯୋଗ ବା ମୋକ୍ଷ ପ୍ରାପ୍ତି ନିମନ୍ତେ। ତେବେ ଆଜି ପ୍ରଥମ ପାହାଚ, ପ୍ରଥମ ମାର୍ଗ ବା ପାହାଚ କୁହାଯାଇପାରେ, ଭକ୍ତି ମାର୍ଗରେ ଯିବା। ଭକ୍ତି ମାର୍ଗରେ ଦୁଇଟା ହେଉଛି ମୁଖ୍ୟ, ଶ୍ରଦ୍ଧା ଏବଂ ସମର୍ପଣ। ଶ୍ରଦ୍ଧା ଏବଂ ସମର୍ପଣ। କେମିତି ଭକ୍ତି ସହକାରେ ଭଗବାନଙ୍କ ସହିତ ସମର୍ପିତ ହେଇଯିବା, ତାର ଗୋଟେ ମହାଭାରତ ଉପାଖ୍ୟାନ। ରାଜାକୁ ଖଜା ଅଭାବ ନାହିଁ, ଆଉ ରାଣୀମାନଙ୍କୁ ପାଟ ଶାଢ଼ୀର ଅଭାବ ନାହିଁ। ଚିନ୍ତା କରିବେ କଥା, ହୁଏତ ଆମକୁ ଅଭାବ ହେଇପାରେ ନା, ଶାଢ଼ୀ ଫାଢ଼ୀ ବସ୍ତ୍ର କିଣିବାକୁ ଅଭାବ, ରାଣୀକୁ କ'ଣ ବସ୍ତ୍ର ଅଭାବ ନାହିଁ? ରାଜାକୁ ଖଜା ଅଭାବ ନାହିଁ, ଆମକୁ କିଣିବାକୁ ବହୁତ ଖର୍ଚ୍ଚ ଦରକାର। ରାଜାକୁ ଖଜା ଅଭାବ ନାହିଁ କି ରାଣୀମାନଙ୍କୁ ପାଟ ଶାଢ଼ୀ ଅଭାବ ନାହିଁ। କିନ୍ତୁ ବେଳେ ବେଳେ ଏମିତି ସମୟ ଆସେ, ସେ ମହାରାଣୀମାନଙ୍କୁ ମଧ୍ୟ ପାଟ ଶାଢ଼ୀ ଦୂରର କଥା ଆଜ୍ଞା, ପାଟ ଶାଢ଼ୀର ଚାଖଣ୍ଡ ମିଳିବା କଷ୍ଟ କରିବେ। ଏବେ ଆସନ୍ତୁ ସେ ବିଷୟରେ ଯିବା। କୁରୁସଭାରେ ଦ୍ରୌପଦୀ ବସ୍ତ୍ର। ତେବେ କୁରୁସଭାରେ ଯେତେବେଳେ ଦ୍ରୌପଦୀକୁ ବସ୍ତ୍ର ହରଣ କରିବା ଆରମ୍ଭ ହେଲା, ତା ପୂର୍ବରୁ ଘଟଣା କ'ଣ ହେଇଛି ନା, କୁରୁସଭାରେ ପଶା ଖେଳ ଆରମ୍ଭ ହେଇଛି। କାହା କାହା ମଧ୍ୟରେ? ପାଣ୍ଡବ ଏବଂ କୌରବ ମାନଙ୍କ ମଧ୍ୟରେ ପଶା ଖେଳ ଆରମ୍ଭ ହେଲା। ପଶା ଖେଳରେ ଶକୁନି ଚାଲବାଜ କରୁଛି, ମାନେ ଇଏ କ'ଣ ଯେଟା ମାୟା କୁହାଯାଏ, ଯାଦୁ କୁହାଯାଏ, ସେ ଖେଳ ଭିତରେ ସେ ଯାଦୁ ଖେଳ କରୁଛି, ମାନେ ଯେଟା ହେବା କଥା ବି ସେଟା ହେବ ନାହିଁ, ଯାଦୁ ଖେଳ। ତ ଯାହା ହଉ, ମାମୁଁ ଶକୁନିଙ୍କ ଦ୍ୱାରା ପ୍ରତି ମୁହୂର୍ତ୍ତରେ ମାନଗୋବିନ୍ଦ ଅଭିମାନୀ ଯୁବରାଜ ଦୁର୍ଯ୍ୟୋଧନ ପ୍ରତି ମୁହୂର୍ତ୍ତରେ ଜିତି ଜିତି ଯାଉଛନ୍ତି। ପାଣ୍ଡବମାନଙ୍କ ପକ୍ଷରୁ ଖେଳୁଛନ୍ତି ଧର୍ମରାଜ ଯୁଧିଷ୍ଠିର ଏବଂ କୌରବମାନଙ୍କ ପକ୍ଷରୁ ଯୁବରାଜ ଦୁର୍ଯ୍ୟୋଧନ ନିଜେ ଖେଳୁନାହାନ୍ତି, ତାଙ୍କର ପ୍ରତିନିଧି ଶକୁନି ମାମୁଁକୁ ଲଗେଇଛନ୍ତି। ତେଣୁ ପ୍ରତିଥରେ ଶକୁନି ମାମୁଁ ଜିତିବା ଅର୍ଥ ଯୁବରାଜ ଦୁର୍ଯ୍ୟୋଧନ ଜିତିଛନ୍ତି। ପ୍ରତି ବାଜି ଗୁଡ଼ାକ ଜିତି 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 ଶେଷରେ ରାଜ୍ୟ ଗଲା, ମୁକୁଟ ଗଲା, ଭାଇ ବନ୍ଧୁ ଗଲା, ସବୁ ଗଲା, ବାଜିରେ ସବୁ ହାରିଲେ। ଶେଷକୁ ରହିଥାନ୍ତି ଧର୍ମପତ୍ନୀ ସ୍ତ୍ରୀ ଦ୍ରୌପଦୀ। କ'ଣ କରିବେ ଶେଷକୁ? ତାହା ମଧ୍ୟ ବାଜିରେ ହାରିଗଲେ। ହାରିଯିବା ଅର୍ଥ ବର୍ତ୍ତମାନ ଏ ଯେଉଁ ପାଣ୍ଡବମାନେ ଇନ୍ଦ୍ରପ୍ରସ୍ଥ ରାଜ୍ୟ ପାଇଥିଲେ, ସେ ଇନ୍ଦ୍ରପ୍ରସ୍ଥ ଗଲା, ଇନ୍ଦ୍ରପ୍ରସ୍ଥର ସବୁ ସମ୍ପତ୍ତି ଗଲା, ସେଥିରେ ନିଜେ ବି ଦାସ ହେଇଗଲେ, କାରଣ ନିଜକୁ ବି ସେ ଜୁଆରେ ଦେଇଥିଲେ ନା, ନିଜେ ବି ଗଲେ, ସେଥିରେ ଧର୍ମପତ୍ନୀ ସ୍ତ୍ରୀ ବି ଗଲା। ଅର୍ଥାତ୍ ମୋଟାମୋଟି ଭାବରେ ବର୍ତ୍ତମାନ ପଞ୍ଚୁ ପାଣ୍ଡବ ତାଙ୍କ ସ୍ତ୍ରୀ ଦାସ ଚାକର ଚାକରାଣୀ ସହିତ ସମାନ ହେଇଗଲେ। ଏଇଥିରେ ଦୁର୍ବୁଦ୍ଧି ଟିକେ ଦେଖାଗଲା। କ'ଣ ନା ରାଗ ବି ଅଛି, ଦୁର୍ଯ୍ୟୋଧନଙ୍କର ରାଗ ଅଛି।
ସିଧାସଳଖ କହିଦେଲେ କିଛି ବିଶେଷ କିଛି ଲାଭ ହେବେନି। ପାନଟା ଆଜ୍ଞା ଖାଲି ଗୁଆ, ଚୂନ, ମିଠା ଆଉ କି କହିବା, ଆଉ ଗୋଟେ କ'ଣ କହୁଛନ୍ତି ଡିଲକ୍ସ, ଏତିକି ଦେଲେ ବି ଚଳିବ ଯେ ସେଥିରେ ଯଦି ଆହୁରି ଲବଙ୍ଗ ଗୁଜୁରାତି ଗୋଳେଇକି ମିଠା ମିଠା। ଏବେ ଆସନ୍ତୁ ବିଷୟ ଅଛି। ସ୍ୱାଭିମାନୀ ଦୁର୍ଯ୍ୟୋଧନଙ୍କର ରାଗ ଅଛି। ଆମେ ସବୁବେଳେ ପ୍ରାୟ ଦୁର୍ଯ୍ୟୋଧନଙ୍କୁ ଦୋଷ ଦଉଛୁ, ବାବୁ ତୁମର ଦୟା ମାୟା ନାହିଁ। ଆଜି ଯେ ଯିଏ ଭାଉଜ ତୁମର ସ୍ତ୍ରୀ ନାହାନ୍ତି କି? ଆଜି ଗୋଟେ ଭାଉଜ କହିଲେ ସ୍ତ୍ରୀଙ୍କୁ ଅପମାନ ଦଉଛ, ଅର୍ଥାତ୍ ବଙ୍କେଇକି ତୁମ ମା ମାନଙ୍କୁ ବି ଅପମାନ ଦଉଛ, ବଙ୍କେଇକି ତୁମର ସ୍ତ୍ରୀ ମାନଙ୍କୁ ମଧ୍ୟ ଅପମାନ ଦଉଛ। ଆମେ ଜଣକୁ ଯଦି ଅତ୍ୟାଚାର କହିବା ବୁଲେଇକି ସନ୍ଧ୍ୟା, ମୁଁ ବି ତ ଗୋଟେ ମାଙ୍କ ଗର୍ଭରୁ ଜନ୍ମ ଆଜ୍ଞା। ମାତୃଜାତିକୁ ଯଦି ଅପମାନ ଦେବି, ମୋ ମାକୁ ମଧ୍ୟ ମୁଁ ଅପମାନ ଦେବି। ଏଟା ପ୍ରଥମେ ଜାଣେ ବୁଝିବା ଦରକାର। କିନ୍ତୁ ଏହା ସତ୍ତ୍ୱେ ଯୁବରାଜ ଦୁର୍ଯ୍ୟୋଧନ କାହିଁକି ଏତେ ବେଲେ ମୁଁ ସବୁବେଳେ ଯେ ଦୁର୍ଯ୍ୟୋଧନ ମହାଶୟଙ୍କୁ ଗାଳି କରିବି ତା ନୁହେଁ, ଆମ ୟାଙ୍କର ମଧ୍ୟ କିଛି ତ୍ରୁଟି ଅଛି, ସେଟା ଏଇ ସତ୍ସଙ୍ଗ ମାଧ୍ୟମରେ କିଛି ଶିଖିବା ଦରକାର। ତାହେଲେ ତା ପୂର୍ବ କଥା ଯିବା। ଇନ୍ଦ୍ରପ୍ରସ୍ଥରେ ଯେତେବେଳେ ପାଣ୍ଡବମାନେ ରାଜସୂୟ ଯଜ୍ଞ କଲେ, ସେତେବେଳେ ସମସ୍ତେ ନିମନ୍ତ୍ରିତ ହେଇଯାଇଥିଲେ। ରାଜସୂୟ ଯଜ୍ଞ ସରିଯିବା ପରେ ପାଣ୍ଡବମାନେ କହିଲେ, ଭାଇ ଆଉ ଆସିଛ ଏତେ ଦିନ, ଏବେ ଆଉ କିଛି ଦିନ ରହିଯାଅ, ଆଉ କିଛି ଦିନ ଦିନେ ଦିନେ ରହିଯାଅ, ତାପରେ ଯିବ। ତେଣୁ ରହିଗଲେ। ରହିବା ଭିତରେ କ'ଣ ହେଇଛି ନା, ସେମାନେ ଯେଉଁ ମାନେ ରାଜ ଉଆସ ଚାଲୁ, ସବୁ ଈଶ୍ୱରଙ୍କ ଇଚ୍ଛା, ସବୁ ଈଶ୍ୱରଙ୍କ ଇଚ୍ଛା। ସେମାନଙ୍କ ଯେଉଁ ରାଜ ଉଆସ ରାଜମହଲ ଗୋଟେ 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 ଏ କୌରବ ମାନଙ୍କୁ ଦେଖେଇ ସେ ଦେଖିବା ଭିତରେ ଦେଖନ୍ତୁ, ଆମର ଏବେକା ଭାଷାରେ କି କୁହାଯାଏ? ସୁଇମିଂ ପୁଲ। ସୁଇମିଂ ପୁଲ ଆଜ୍ଞା, ଏଇ ଯେ ଟାଉନ ଗୁଡ଼ାକରେ ବଡ଼ ବଡ଼ ବିଲ୍ଡିଂ ଦେଖୁଛନ୍ତି ଆଜ୍ଞା, ଗୋଟେ ଗୋଟେ ବିଲ୍ଡିଂରେ ତାଙ୍କର ସେ ଘର ଭିତରେ ପହଁରିବା ଅଛି ଆଜ୍ଞା, ମାନେ ତାକୁ ଗଡ଼ିଆ ବି କୁହାଯାଇପାରେ ସୁଇମିଂ ପୁଲ। ସେଇଭଳି ସେ ରାଜଉଆସରେ ମଧ୍ୟ ସୁଇମିଂ ପୁଲ ବା ପହଁରା ପାଣି କୁଣ୍ଡ ଅଛି, ବଡ଼ ପାଣି କୁଣ୍ଡ ପହଁରିବା। ହେଲେ ସେଠି ଯେଉଁ କାଚ ସେଟିଂ ହେଇଛି, ଏ ଉପର ଯାହା ତଳ ତାହା ସବୁ ତାହା କାଚରେ ଦେଖୁନାହାନ୍ତି, ଏମିତି ଯିବେ ଦେଖିଲା ବେଳକୁ ଏଟା କଣା ଅଛି ନା ନାହିଁ, ଗୋଟେ କଥା ମାନେ ଗୋଟିଏ ପ୍ରକାର। ଆଉ କ'ଣ ହେଇଛି, ଏ ତଳଟା ମଧ୍ୟ ପାଣି ସମାନ ଅଛି। ହଠାତ୍ ଆପଣ ଅନୁମାନ କରିପାରିବେନି ଏଟା ପାଣି ନା ଚଟାଣ, ବୁଝିପାରୁଛନ୍ତି କଥା? ମାନେ ଜିନିଷ ଘରଟା ଏମିତି ସେଟିଂ ହେଇଛି ଯେ ସବୁ ତ ଝରକା ଆଜିର ମାର୍ବଲ ନହେଲେ ମଧ୍ୟ ସେ ସମୟରେ ବି ସେମିତି ଥିଲା, ସବୁ ଚକାଚକ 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 ଭିତରେ ସୁଇମିଂ ଦେଇছে ପାଣି ପହଁରା କୁଣ୍ଡ, ପାଣିଟା ସମାନ ମାନେ ଉଚ୍ଚାର ଉଚ୍ଚାର ଜଣା ପଡୁଛି। ତେଣୁ ଇଏ ଭାବିଲେ ଏମିତି ଦେଖୁ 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 ଯାଉଛନ୍ତି, ଭାବୁଛନ୍ତି ଏଟା ବି ଚଟାଣଟା ମାଡ଼ି ଦେଇଥିଲେ ଖସି ପଡ଼ିଗଲେ, ଖସି ପଡ଼ିଗଲେ ପାଣି। ହେଲେ ସେଇ ସମୟରେ ଦ୍ରୌପଦୀ ଉପର ମହଲାରୁ ଥାଇକି ଦେଖୁଥିଲେ, ଉପର ମହଲାରୁ ଥାଇକି ଦେଖୁଥିଲେ। ଦୁର୍ଯ୍ୟୋଧନ ତ ଦିଅର, ତେଣୁ କହୁ କହୁ ଟିକେ କହିଲେ, ଓହୋ ଅନ୍ଧର ପୁଅ, ଅନ୍ଧର ପୁଅ ଅନ୍ଧ। କଥାଟା ବାଧିବନି କି ଆଜ୍ଞା? ଦିଅର ହିସାବରେ କହିଦେଲେ ସିନା, ହେଲେ ମୋ ବାପ ଅନ୍ଧ, ତାପରେ ମୁଁ କଣ ଅନ୍ଧ ହେଇଗଲି? ଆଉ କଣ ଦିଅରକୁ ଟିକେ ମଜାରେ ଅନ୍ୟ ବାଗେଇକି କହିଲେ ସୁନ୍ଦର ହୁଅନ୍ତାନି? ଏକାଥରେ ସେଇ କଥାଟା ବାପର ପୁଅ ଅନ୍ଧ, କାହାକୁ କାଟିବନି ଆଜ୍ଞା। ମନେ ମନେ ଦୁଃଖିତ ହେଲେ, ସେଇଠି ରାଗ କଥାଟା ବୁଝିଲେ। ତେଣୁ ଏଠି ଆମର ମଧ୍ୟ ଶିଖିବାର ଅଛି କଣ, ଅର୍ଥାତ୍ ଏ ସଂସାରରେ ମଣିଷ ହାତାହାତି ହୁଏ, ସେଇଟା ଆମେ ପଛେ ଦେଖେ। କଣ ନା ଏମାନେ ଝଗଡ଼ା କରୁଛନ୍ତି, ଝଗଡ଼ା ଆଗେ ମନ ଭିତରେ ହୁଏ, ମନ ଭିତରେ ଝଗଡ଼ା ହେଇକି ପରେ ସେଟା ରୂପ ଦେଖାଯାଏ। ତେଣୁ ଆମେ ଏଥିରୁ ମଧ୍ୟ ଜାଣିବା ଦରକାର ଯେ ଆମେ ବାକ୍ୟକୁ ଟିକେ ସଂଯତ ହେଇକି କହିବା, ସବୁବେଳେ ଏପାକ ସେପାକ କହିଲେ ବିପଦ ହେଇପାରେ, ତାର ପରିଣାମ। ଏବେ ଆସନ୍ତୁ, ସେଇ କଥା ଆରମ୍ଭ ହେଲା ଏଇ ହସ୍ତିନାପୁର ସେଇ କୁରୁ ସଭାରେ ଜୁଆ ଖେଳ ପରେ ସମସ୍ତେ ହାରିକୁ ସବୁ ହାରିଯିବା ପରେ ଦୁର୍ଯ୍ୟୋଧନ ଆଦେଶ ଦେଲେ ସାନ ଭାଇ ଦୁଶାସନ, କହିଲେ, ଦୁଶାସନ, ଯାଅ, ସେ ଜାତିକୁ ଧରି ଆଣ ଏ କୁରୁ ସଭାକୁ। ଇଏ ଚାଲିଗଲେ। ସେତେବେଳକୁ ସେମାନେ ତ ରାକ୍ଷସୀ। ଅବଶ୍ୟ ସେହି ସମୟରେ ମହାରାଣୀ ଦ୍ରୌପଦୀଙ୍କର 5 ଦିନିଆ ଅଶୁଦ୍ଧି ସମୟ ଥିଲା, ବୁଝିପାରୁଥିବେ, 5 ଦିନିଆ ଅଶୁଦ୍ଧି ସମୟ ଥିଲା। ଏ ନିୟମ ଦୃଷ୍ଟିରୁ ସେମାନେ ସଭା ସମିତି ତ ଯିବା ଦୂରର କଥା, ଘରୁ ବାହାରିବା କଥା ନୁହେଁ। କିନ୍ତୁ କିଏ ଶୁଣିବ? ଥରେ କହିଲେ, ଦୁଇଥର କହିଲେ ଦୁଶାସନ, ଦ୍ରୌପଦୀ, ଶୀଘ୍ର ବାହାରି ଆସ କୁରୁସଭାକୁ। ନା, ମୁଁ ଯିବିନି, ମୋର ଶାରୀରିକ ଅସୁବିଧା ଅଛି ବା ଆମେ ଅଶୁଦ୍ଧ। ସେ କଥା ଶୁଣାଯିବନି, ବାହାର। ବାରମ୍ବାର ମନା କରିବା ସତ୍ତ୍ୱେ ଧରିଲେ କେଶ, ଘୁଷାରି ଘୁଷାରି ସେ କୁରୁସଭାକୁ ନେଲେ। କୁରୁସଭାରେ ବାସ୍ ଦୁର୍ଯ୍ୟୋଧନ ନିର୍ଦ୍ଦେଶ ଦେଲେ, ଦୁଶାସନ, ବସ୍ତ୍ରକୁ ଅଲଗା କରି। ସେଇଠୁ କହିବା ମାତ୍ରେ ତ ଅଲଗା କରା ହେଇନି ତ, ସେଇ ସମୟରେ ଆରମ୍ଭ ହେଲା, କହ ଏବେ ତୋର ରକ୍ଷାକାରୀ କିଏ? ବହୁତ କଥା, ବଡ଼ ବଡ଼ କଥା କହିପାରେ ନା, ଅନ୍ଧର ପୁଅ ଅନ୍ଧ ତ ବାସ୍, ତୋର ସ୍ୱାମୀ ମାନେ ହଉଛନ୍ତି ଚକ୍ଷୁଷ୍ମାନ। କୋଉ ଚକ୍ଷୁଷ୍ମାନ ସ୍ୱାମୀ ବର୍ତ୍ତମାନ ଏଠି ରକ୍ଷା କରିବ? ତେଣୁ ଆଡ଼େ ପଛଆଡ଼େ ଶାଢ଼ୀ ଧରିଛନ୍ତି, ସେ ପ୍ରଥମେ ନିଜ ସ୍ୱାମୀମାନଙ୍କ ପାଖକୁ ଗଲେ। ହେ ସ୍ୱାମୀମାନେ, ଆପଣଙ୍କ ସମ୍ମୁଖରେ ଜଣେ ପତ୍ନୀ ନିର୍ଯାତିତା ହେବେ, ଆପଣମାନେ ଦେଖିକି ସହିବେ କି? ସଙ୍ଗେ ସଙ୍ଗେ ଭୀମ ଗଦା ଧରି ସଙ୍ଗେ ସଙ୍ଗେ, କିନ୍ତୁ ସତ୍ୟ ରକ୍ଷାକାରୀ ବଚନବଦ୍ଧ ଧର୍ମରାଜ ଯୁଧିଷ୍ଠିର ଥାପି ଦେଲେ, ହେ ଭୀମ, ଟିକେ ରହିଯା, ନହେଲେ ସେ ଯୋଉ ଧରିଥିଲେ ନା, ଏକାଥରେ ସାବାଡ଼ କରି ଦେଇଥାନ୍ତେ। କିନ୍ତୁ ବଡ଼ ଭାଇ ଯୁଧିଷ୍ଠିରଙ୍କର ନିର୍ଦ୍ଦେଶରେ, ହେ ଭୀମ, ସତ୍ୟକୁ ମାନିନେ, ଅର୍ଥାତ୍ ଆମେ ସତ୍ୟ କରିଛୁ, ଆମେ ହାରିଯାଇଛୁ, ଆମେ ତାଙ୍କର ଦାସ, ସେ ଆମ ଉପରେ ଅତ୍ୟାଚାର କରିପାରିବେ, ତାଙ୍କର ଏଟା ଅଧିକାର, ଆମେ ବିରୋଧ କରିବା। ଏହାପରେ ସେ ତ ଦ୍ରୌପଦୀ ଜାଣିଛନ୍ତି ଧର୍ମରାଜ ଯୁଧିଷ୍ଠିର ମୋ କଥା ଶୁଣିବେ, ତେଣୁ ଭୀମଙ୍କୁ ସେ ଗୁହାରି ଜଣେଇଲେ, ଭୀମକୁ ଥାକିଦେଲେ। ତାପରେ ଅର୍ଜୁନ, ସେ ତ ଧନୁର୍ଧାରୀ ଅର୍ଜୁନ, ଗାଣ୍ଡିବଟା ଟଙ୍ଗ ଟଙ୍ଗ କଲେ ଏମାନେ ଏହାଙ୍କର ଛାତିର ଅଧେ ରକ୍ତ ଶୁଖି ଯାଇଥିବ ଆଜ୍ଞା, କିନ୍ତୁ ସେ ତାଙ୍କୁ, ଏ ଅର୍ଜୁନ, ନଇଁ ଯା। ବାସ୍, ଏବେ ଦେଖିଲେ ଦ୍ରୌପଦୀ ଆଉ ଏ ସ୍ୱାମୀମାନଙ୍କ ଠାରୁ ସୁରକ୍ଷା ପାଇପାରିବେ ନାହିଁ। ତଥାପି ପଛଆଡ଼େ ଦୁଶାସନ, ସେ କାହା ପାଖକୁ ଯାଉଛି? ସେଇଠୁ ଯାଇକି ଧୀରେ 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 ଜ୍ୟେଷ୍ଠ ଶ୍ୱଶୁର। କିଏ ଜ୍ୟେଷ୍ଠ ଶ୍ୱଶୁର? ନିଜ ତ ଶ୍ୱଶୁର ନାହାନ୍ତି, ପାଣ୍ଡୁ ଇହଧାମ କରୁଛନ୍ତି। ଜ୍ୟେଷ୍ଠ ଶ୍ୱଶୁର ଧୃତରାଷ୍ଟ୍ର। ଧୃତରାଷ୍ଟ୍ରଙ୍କର ସ୍ୱଭାବଟା ଜାଣିଛନ୍ତି ତ? ତାଙ୍କର ଜାଣିଛନ୍ତି ତ? ସେ ଅନ୍ଧ କେତେ ପ୍ରକାର ଅନ୍ଧ? ଦୁଇ ପ୍ରକାର ଅନ୍ଧ ନା? ଦୁଇ ପ୍ରକାର ଅନ୍ଧ କହିଲେ ଆପଣମାନେ କହିବେ, ହଁ ଆଜ୍ଞା, ଦିଟା ଯାକ ଆଖି ଅନ୍ଧ, ଦୁଇ ପ୍ରକାର ଅନ୍ଧ। ନା, ସେ କଥା ମୁଁ କହୁନି।
କିମ୍ବା ତୁମ ପୁଅଟା ଏମିତି ଟିକେ ସୁଯା ରୁହ। ଏଇଠି ବେଳେ ବେଳେ ଅନେକ ମା ବାପା ମାନେ ପୁତ୍ର ମୋହରେ ଅନ୍ଧ ହୁଅନ୍ତି। ତେଣୁ ଆଜି ବି ମଧ୍ୟ ଏଇ ଶିକ୍ଷା ପାଇବା। ସବୁବେଳେ ଆମେ ସିନା ଦୁଇଟା ଆଖି ଅଛି, ଚମଡ଼ା ଆଖି, ତଥାପି ଆଜ୍ଞା ଜ୍ଞାନ ଆଖିରେ ଅନ୍ଧ ନ ହୁଅନ୍ତୁ। ଏ ଆଲୋଚନାରେ ଆମେ ଶିଖିବା ଦରକାର। ଯାହା ହଉ, ଏଇ ଯେଉଁ ଦ୍ରୌପଦୀ ଆସିଗଲେ ଜ୍ୟେଷ୍ଠ ଶ୍ୱଶୁର ପାଖକୁ, ବିନୀତ କଲେ, ହେ ଜ୍ୟେଷ୍ଠ ଶ୍ୱଶୁର, ଏ ସଭା ମଧ୍ୟରେ ଆପଣଙ୍କର ମାନେ ବଡ଼ ପୁତ୍ରବଧୂ ଆଜି ନିର୍ଯାତିତ ହଉଛୁ, ଆପଣ ତ ମୋତେ ସୁରକ୍ଷା ଦେଲେ ନାହିଁ। ହେଲେ କି ସେ ତ ଆରମ୍ଭରୁ କହୁଛି ଦୁଇ ପ୍ରକାର ଅନ୍ଧ, ତେଣୁ ଭାଇ ମୁହଁଟା ଏ ପାଖ ସେପାଖ ଦେଖି ତ ପାରନ୍ତିନି, ଏ ପାଖ ସେପାଖ ହେଇକି ନୀରବ ରହିଲେ। ଅର୍ଥାତ୍ ବର୍ତ୍ତମାନ ଜ୍ୟେଷ୍ଠ ଶ୍ୱଶୁର ଦୁଇ ପ୍ରକାର ଅନ୍ଧ, ପୁତ୍ର ମୋହରେ ଅନ୍ଧ, ଚକ୍ଷୁ ଥାଇ ବି ଅନ୍ଧ, ଏ ନୀରବ ହେଇଗଲା। ଅର୍ଥାତ୍ ମୋ ପୁଅ ଯାହା କରୁଛି ଠିକ କରୁଛି। ତାପରେ ପୁଣି ଦୁଃଶାସନ କହିଲେ, ହେ ଦ୍ରୌପଦୀ, ଆଉ କିଏ ଅଛି, କାହା ପାଖକୁ ଯିବ? ପୁଣି ଯାଇକି ଧୀରେ ଧୀରେ ପହଞ୍ଚିଗଲେ ସ୍ୱାମୀମାନଙ୍କର ଗୁରୁ କିଏ? ଗୁରୁ ଦ୍ରୋଣାଚାର୍ଯ୍ୟ। ହେ ଗୁରୁଦେବ, ମୁଁ ଆପଣଙ୍କର ଶିଷ୍ୟମାନଙ୍କର ପୁତ୍ରବଧୂ। ଗୁରୁଦେବ, ମୁଁ ମଧ୍ୟ ଆପଣଙ୍କର ପୁତ୍ରବଧୂ, ଶିଷ୍ୟବଧୂ। ମୁଁ ଆଜି ଆପଣଙ୍କ ସମ୍ମୁଖରେ ନିର୍ଯାତିତ ହଉଛି, ଆପଣମାନେ କଣ ମତେ ସୁରକ୍ଷା ଦେବେ ନାହିଁ? କିଛି ହେଲା ନାହିଁ। କାହିଁକି ହେଲା ନାହିଁ? କାହିଁକି ହେଲା ନାହିଁ? ଅର୍ଥାତ୍ ସେ ଆଉ ଗୁରୁ ନଥିଲେ, ସେ ଶିକ୍ଷକ ହେଇଗଲେ।
ବିଦୁଷିନୀ କୁହାଯାଏ। ମାନେ ସାଧାରଣ ଲୋକ ସେମାନେ ନୁହନ୍ତି, ଅର୍ଥାତ୍ ଯେତେ ରାଜା ଥିଲେ ତାଙ୍କର ଗୁଣ ବଂଶ ଇତ୍ୟାଦି ଅନେକ କିଛି ଜାଣିବେ। ତେଣୁ ଯେତେବେଳେ ଇଏ ଫୁଲହାର ଧରି ଧରି ଯିବେ, ତାଙ୍କର ଗୋଟିଏ ଗୋଟିଏ ଗୁଣ କହିକି ଯିବେ। ଇଏ ତ ରାଜକନ୍ୟା କିଛି ଜାଣେ କି? ହୁଏତ ରୂପଟା ଦେଖୁଛି ଏଇ ସୁନ୍ଦର ବଳବାନ ଯୁବରାଜ, ହେଲେ ତାଙ୍କ ଗୁଣ କିଏ ବର୍ଣ୍ଣନା? ସେଇ ସଖୀମାନେ ବର୍ଣ୍ଣନା କରିବେ, ଗୋଟିଏ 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 ବର୍ଣ୍ଣନା କରି ଯିବେ। ତ ଏ ମହାମହି ଭୀଷ୍ମ କିମ୍ବା ହସ୍ତିନାପୁରକୁ ନିମନ୍ତ୍ରଣ ହେଇନଥିଲା, ଏଟା ବି ମଧ୍ୟ ଟିକେ ମନେ ପକେଇଦେବା କଥା। ଏଟା ବି ତାଙ୍କୁ ନିମନ୍ତ୍ରଣ ହେଇନଥିଲା, ସେ ଗୋଟେ ରାଗ। ତେଣୁ ଇଏ ସିଧା ଚାଲିଗଲେ। ଏଇ ଆରମ୍ଭ ହବ। ଦ୍ରୌପଦୀ ଫୁଲମାଳ ଧରିକି ଅପେକ୍ଷାରେ ଅଛନ୍ତି, ନିଜର ମାନେ ପ୍ରାଣ ପ୍ରିୟ ସ୍ୱାମୀ ଯୁବରାଜଙ୍କୁ ଆଜି ବାଛିବେ, ସିଲେକ୍ସନ କରିବେ ଏବଂ ଫୁଲମାଳରେ ସ୍ୱାମୀ ରୂପରେ ବରଣ କରିବେ। ଏଇ ସମୟ ଆରମ୍ଭ ହେଇଛି। ସେପଟୁ ପଶିଗଲେ ବୀର ଦର୍ପରେ ଭୀଷ୍ମ, କହିଲେ ସାବଧାନ, କାର୍ଯ୍ୟକ୍ରମ ବନ୍ଦ ଥାଉ, ମୋ କଥା ଆଗେ ଶୁଣ। ମୁଁ କହୁଛି ଇଏ ସ୍ୱୟଂବର ହେଇପାରିବ ନାହିଁ, ଦ୍ରୌପଦୀ କାହାକୁ ସ୍ୱୟଂବରଣ କରିପାରିବେ ନାହିଁ। ମୁଁ ଆସିଛି ମୋର ବୀର୍ଯ୍ୟ କାର୍ତ୍ତବୀର୍ଯ୍ୟ ଇତ୍ୟାଦି ଟିକେ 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 ସବୁଟା ମନେ ରହୁନି, କ୍ଷମା କରିବେ। ଯାଅ, ମୋ ଭାଇମାନଙ୍କ ପାଇଁ ମୁଁ ତ ରାଜା ହେବି ନାହିଁ, ହେଇନାହିଁ, ହେବି ନାହିଁ, ମୋର ଭାଇମାନେ ହିଁ ରାଜା ହେବେ, ଦାୟିତ୍ୱରେ ରହିବେ। ମୁଁ ସେମାନଙ୍କର ପ୍ରତିନିଧି ହିସାବରେ ଆସିଛି, ଏ ତିନି ଜଣଙ୍କୁ ନେଇଯିବି, ସେମାନେ ଆମ ହସ୍ତିନାପୁରରେ ବରଣମାଳା ଗଳେଇବେ। ଆଗରୁ କିଛି ଜାଣିଛନ୍ତି ଭୀଷ୍ମଙ୍କ ବିଷୟରେ, ଯୁବରାଜ ମାନେ ଅନେକ କିଛି କିଛି ଶୁଣିଛନ୍ତି। ଯେତେବେଳେ ଦେଖିଲେ ଯେ ସବୁ ଧର୍ମ ଆଇଲେ, କାହାରି ପାଟିରୁ ଭାଷା ବାହାରିଲାନି। ସେଇଠୁ କହିଲେ ସିନା ସିଧା ବାହାରିବା ତ ବାହାରିବା ପାଇଁ ଲାଟା, ହେଲେ ତଥାପି ବାକି ରହୁଛି ମୁହଁର ବଚନଟା କଣ ଖାଦ୍ୟ ହେଲା ନାହିଁ? ଠିକ ଅଛି, ଏଇ ମୁହୂର୍ତ୍ତରେ ମୁଁ ଗୋଟେ ଶର ଛାଡ଼ିଦେଲେ। ଏ ଯୋଉ ଯୁବରାଜ ମାନେ ଛିଡ଼ା ହେଇଥିଲେ ଡରିକି, ଏ ମୁକୁଟ ଗୁଡାକ ଖେଞ୍ଚି ଖେଞ୍ଚି ଖେଞ୍ଚି, ଏଟା ଖେଞ୍ଚି, ସେଟା ଖେଞ୍ଚି, ସେଟା। ଆପଣମାନେ ଯେମିତି ଛୁଞ୍ଚିରେ ମାଳ ପକେଇଛନ୍ତି ନା, ଛୁଞ୍ଚିରେ ଫୁଲମାଳ ଗେଁଥନ୍ତି 10 12, ସେମିତି ତୀର ମାରିଲେ ଗୋଟିଏ ତୀରଟା ଖେଞ୍ଚି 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 ତୀରଟା ସେତିକି ଲମ୍ବା ହବ। ଲମ୍ବା ପ୍ରଭୁକୁ ନେଇକି ଏଠି ରାଜାଙ୍କ ମାନେ ଦ୍ରୌପଦୀଙ୍କର ବାପା ଦ୍ରୁପଦ, ନା ହଁ, ଦ୍ରୁପଦ ରାଜାଙ୍କ ପାଦ ତଳେ ଦେଇଲେ ସବୁ ଚୁପ୍।
ଦ୍ରୁପଦ ରାଜାଙ୍କ ପାଦ
ସେତେବେଳେ ରାଜାକୁ ଛାଡ଼ିବାକୁ, ଦ୍ରୁପଦ ରାଜାକୁ ଛାଡ଼ିବାକୁ ଲାଗିଲେ, ସବୁ ଚୁପ୍ ହେଲେ। ଆସ ଆଜ୍ଞା, ତିନି ଜଣ ଯାକ ଅମ୍ବା ଅମ୍ବେ ଅମ୍ବାଲିକା ଫୁଲମାଳ ଧରି ଧରି ତାଙ୍କ ପଛେ ବାହାରିଗଲେ, ମାନେ ମୁହଁ ମାଡ଼ି ରହିଲେ। ତାପରେ ରଥରେ ବସିଲେ। ତଥାପି ଗଙ୍ଗଦତ୍ତ ରାବଣ ଥାନ୍ତି, ଟିକେ କ୍ଷମା କରିବେ, ସେ ବିଷୟରେ ନାଁଟା ମନେ ପଡ଼େନି। ଜଣେ ରାଜା ଯୁବରାଜ ସହିତ ଜଣେ ତିନି ଜଣ ଭିତରେ ଜଣଟା ଟିକେ ମାନେ ଆଗରୁ ସମ୍ପର୍କ ଥିଲା, ଏବେ ଯାହା ଆମେ କହୁଛେ ଲଭ୍, ସେ ଯଦିଓ ଫୁଲମାଳ ଧରି ବୁଲିଥାନ୍ତେ, ସେ ତାଙ୍କୁ ଦେଇଥାନ୍ତେ, କିନ୍ତୁ ସେ ସୁଯୋଗ ତ ଚାଲିଗଲା। ଚାଲ ତିନି ଜଣ ଯାକ ରଥରେ ବସିଲେ, ସେ ଯୁଦ୍ଧ କରିଥିଲେ, ସେ ପରାଜିତ ହେଇଥିଲେ। ତାହେଲେ ଗୋଟିଏ କଥା ମୁଁ ମନେ ପକାଇଦେଲି, ମହାମହିମ ଭୀଷ୍ମଙ୍କର ପ୍ରତାପ କେତେ, ପ୍ରତାପ ମାନେ ସାମର୍ଥ୍ୟ କେତେ ଜାଣିଗଲେ। ଆଚ୍ଛା, ଯଦି ହେ ମହାମହିମ ଭୀଷ୍ମ, ଆପଣଙ୍କର ଯଦି ଏତେ ପ୍ରତାପ ଅଛି, ତାହେଲେ ଏଇଠି ଯେତେବେଳେ ଦ୍ରୌପଦୀ ପ୍ରଣାମ କରୁଛନ୍ତି, ହେ ପିତାମହ ଭୀଷ୍ମ, ଆପଣଙ୍କ ସମ୍ମୁଖରେ ଏ ନାତି ବୋହୂ ଆଜି ନିର୍ଯାତିତ ହଉଛି, ଆପଣ ସହିପାରୁଛନ୍ତି କି? ଭୀଷ୍ମ କି କାମଟା କରି ଦେଖାଇଲେ? ଏଗୁଡ଼ାକ ସେଇଥିପାଇଁ ବଧ ହେବା ଯୋଗ୍ୟ। ଭୀଷ୍ମଙ୍କ ଦୋଷ କଣ ଥିଲା? ମୁଁ ବାପାଙ୍କ ଠାରେ ପ୍ରତିଜ୍ଞା କରିଥିଲି, ହେ ବାପା, ଟିକେ ଟିକେ ସିଆଡ଼େ ବେଶୀ ନ ହେଲେ କିଛି ଠିକ, କିନ୍ତୁ ତାଙ୍କର ମହିମାଟା ବି ଜାଣିବା ଦରକାର। କିଭଳି ଲୋକ ଏଠି ଉପସ୍ଥିତ ଅଛନ୍ତି, ଜଣେ ନିର୍ଯାତିତ ହଉଛି, ସେଟା ଛୋଟ କଥା ନୁହେଁ। ତେଣୁ ସେଟା ବି ମହାମହିମାଟା ଯିବା କଥା। ତାହେଲେ ସେ ତାଙ୍କର କଣ ଜାଣିଛନ୍ତି ତା ଭୀଷ୍ମ ବାପାଙ୍କ ସହିତ ବାପାଙ୍କ ପାଖରେ ସେ ସଂକଳ୍ପ କରିଥିଲେ, ପ୍ରତିଜ୍ଞା କରିଥିଲେ ଯେ ତାଙ୍କର ଫେର ପିଛା କଥା ଖାଲି ପ୍ରତିଜ୍ଞା କରିଥିଲେ, ହେ ପିତା, ମୁଁ ଜୀବନରେ କେବେ ରାଜ ସିଂହାସନ ଚାହିଁବି ନାହିଁ। ଅର୍ଥାତ୍ ସେ ଯେ ଦ୍ୱିତୀୟ ବିବାହ କଲେ ନାହିଁ, ଟିକେ କହିବା କଥା, ଯେଉଁ ଦ୍ୱିତୀୟ ବିବାହ କଲେ, ଦ୍ୱିତୀୟ ବିବାହ ବେଳେ ସେ ଦ୍ୱିତୀୟ ରାଜରାଣୀ ରାଜକନ୍ୟା ସର୍ତ୍ତ ରଖିଲେ, ମୁଁ ଯେ ଆପଣଙ୍କ ସହିତ ବାହା ହେବି, ମୋର ପୁତ୍ର କଣ ରାଜା ହବ? ଏଟା ସତ। ଦ୍ୱିତୀୟ ସ୍ତ୍ରୀ କେବେ ସହଜେ ବିବାହ ପାଇଁ ଯଦି ଯିବ, ତାହେଲେ ସର୍ତ୍ତ ରଖିବ ଯେ ମୋର ପୁଅ ରାଜା ହବ କି? ମୋର ତ ରୂପ ଯଶ ଦେଖିକି ଆପଣ ବାହା ହେବା ପାଇଁ ଚାହୁଁଛନ୍ତି, ବାହା ହେବେ କି? ରାଜା ସେଇଠି ନଇଁ ପଡ଼ିଲେ, କହିଲେ ମୋର ବଡ଼ ପୁଅ ମହାମହିମ ଭୀଷ୍ମ ପାଖରେ କେହି ମନେ ମନେ ଜାଣିଛନ୍ତି କେହି ରାଜା ହେଇପାରିବେ ନାହିଁ। ତେଣୁ କଣ ଉତ୍ତର ଦେବେ? ଫେରି ଆସିଲେ ସେଇଠୁ, ଆସିକି ମନ ଦୁଃଖରେ ଶୋଇଲେ। ଦିନ ରାତି ମାସ ମାସ ବିତିଗଲା, ସନ୍ଦେହରେ ପୁତ୍ରକୁ ବି କିଛି କହିପାରୁନାହାନ୍ତି। ବୟସ ବି ଅଧା ନୁହେଁ ତ ଅଧାରୁ ଟିକେ କମ୍ ଅଛି, ସଂସାର ସୁଖ ଭୋଗ କରିବା ଆନନ୍ଦ ଅଛି, ତ କହିପାରୁନାହାନ୍ତି। ମାସ ମାସ ଧରିକି ବାପାଙ୍କର ଶୁଖିଲା ମୁହଁ ଦେଖିକି, ଏଇଠି ଦେଖନ୍ତୁ ଉତ୍ତମ ସନ୍ତାନର ଲକ୍ଷଣ। ସନ୍ତାନ ତିନି ପ୍ରକାର, ସବୁଆଡ଼େ ଟିକେ ଟିକେ ଦିଏ, ଫେର ଚେର ବାହାରିଲା। ସନ୍ତାନ ତିନି ପ୍ରକାର, କେବଳ ପୁଅ କଥା କହୁନି ଆଜ୍ଞା, ଝିଅ କଥା ମଧ୍ୟ କହିବେ। କଣ ପ୍ରଥମ ପ୍ରକାର ସନ୍ତାନ ହଉଛନ୍ତି, ସେ ପୁଅ ହଉ ଝିଅ ହଉ, ବାପା ମା ମାନଙ୍କର ମନ ଜାଣି ଯେ ସେବା କରେ, ସେ ହଉଛି ପ୍ରଥମ ପୁତ୍ର, ପ୍ରଥମ ଝିଅ। ବାପା ମା ମାନଙ୍କ ମନ ଜାଣି ଯିଏ ସେବା କରେ। ଦ୍ୱିତୀୟ ପ୍ରକାର ସନ୍ତାନ, ସନ୍ତାନ କହିଲେ ସବୁ ବୁଝିବାକୁ ପଡ଼ିବ।
ଅଧମ,
ଏଟା ହଉଛି ମଧ୍ୟମ ସନ୍ତାନ। ମଧ୍ୟମ ସନ୍ତାନ କଣ? ସେମାନଙ୍କୁ ଟିକେ ଠେଲିଲେ କାମ ସେବା। ଆରେ ଗୋଡ଼ଟା ବଥା ହଉଛି, ଟିକେ ଦେ ନା, ବସି କାମ ଅଛି ନ କହିବା କରିବି କହିଲେ କରିବେ। ଏମାନେ ହେଉଛନ୍ତି ମଧ୍ୟମ ସନ୍ତାନ। ତୃତୀୟ ସନ୍ତାନ କଣ ନା, କହିଲେ ମଧ୍ୟ ଖାତର କରିବେ, ଏ ମୋର କାମ ଅଛି, ଟିକେ କେତେ ତୁ କଥା ହଉଛି ମ, ଏଗୁଡ଼ାକ ହେଇଯାଏ, ମାନେ ଅବହେଳା। ଏମାନେ ହଉଛନ୍ତି ଅଧମ ସନ୍ତାନ। ଉତ୍ତମ, ମଧ୍ୟମ, ଅଧମ। ତେଣୁ ଭୀଷ୍ମ ପିତାମହ, ଆଜି ସିନା ଆମେ ଭୀଷ୍ମ ପିତାମହ କହୁଛେ, ତାଙ୍କ ବାପାଙ୍କର ସେ ପୁଅ ନା, ତାଙ୍କୁ ବାପାଙ୍କର ବହୁତ ଭୟ, ସେ ଜାଣିଛନ୍ତି।
ଏ ବିଷୟଟା ମୁଁ
ହେ, ତେଣୁ ସେଇଠି ଏଇ ଯୋଉ ଡରିକି ବି କହିପାରନ୍ତି ପୁଅକୁ ଏବେ, ବୁଝିଲେ ତ? ଉତ୍ତମ ପୁତ୍ର କର୍ତ୍ତବ୍ୟରେ ଅବହେଳା ନାହିଁ, ବାପାଙ୍କ ପାଇଁ ଜୀବନ ଦେଲେ, ହେଲେ ତାଙ୍କୁ କହିପାରିବେ କି, ହେ ମୋର ଗେଲ ବସର ପୁତ୍ର, ମୁଁ ଦ୍ୱିତୀୟ ବିବାହ କରିବା ପାଇଁ ଚାହୁଁଛି, ତାର ଯିଏ ପୁଅ ହେବେ ରାଜ ସିଂହାସନ ନେବେ, ଏଟା କହିପାରିବେ? କହିପାରିବେ କି? ତେଣୁ କହିପାରିଲେ ନାହିଁ। ତେଣୁ ମାସ ମାସ ବିତିଗଲା, ରାଜ ଶାସନରେ ଆଉ ମନ ଧ୍ୟାନ ରହେନି। ସବୁବେଳେ ରାଜା ହେଇ ଜୀବନଟା ବର୍ବାଦ ହେଇଗଲା। ଅଧା ବର୍ଷ ତ ବଡ଼ ସ୍ତ୍ରୀ ଚାଲି ଗଙ୍ଗା ଚାଲିଗଲେ, ଆଉ ଅଧା ବର୍ଷ ପୁଣି କିଛି ଶାସନ, ଏମିତି ଚିନ୍ତା କରି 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 ମଉଳା ମନରେ ଥାଇ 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 କିଛି ଦିନ ପରେ ପିତା ଏ ଭୀଷ୍ମ କହିଲେ, ବାପା, ଆପଣଙ୍କର ମନର ହୃଦୟର ମୁଖମଣ୍ଡଳର ଉଜ୍ଜଳତା ଗଲା କୁଆଡ଼େ? ଆପଣ କୋଉ ବିଷୟ ପାଇଁ ଏତେ ବିମର୍ଷ, କୋଉ ବିଷୟ ପାଇଁ ଦୁଃଖିତ? ମୁଁ ପୁରା ଏକମାତ୍ର ଆପଣଙ୍କର ପୁତ୍ର, ମୋ ମା ବି ଆପଣଙ୍କୁ ସେବା କରିବା ପାଇଁ ନାହିଁ, ବର୍ତ୍ତମାନ ମୁଁ ମାତ୍ର ଏକମାତ୍ର ପୁତ୍ର, ମୋତେ କଣ ଆପଣ ଦୁଃଖର ବେଦନା କହିଲେ ନାହିଁ ବାପା? ଏଟା ଥରକ କଥା ନୁହେଁ, ଶେଷ ଥର କଥାଟା, ମାନେ ବାରମ୍ବାର କହିଲେ ମଧ୍ୟ, ଏ ବାବୁ କିଛି ନୁହେଁ, ଆଜି ଏ ବାବୁ କିଛି ନୁହେଁ ନା, ଆପଣଙ୍କ ହୃଦୟ କାନ୍ଦୁଛି। ଯଦି ମୋ ମା ଥାନ୍ତେ ତାହେଲେ ଆପଣ ତାଙ୍କୁ ହୃଦୟର ବେଦନାଟା କହିଦେଇଥାନ୍ତେ କି ବାପା, ମୁଁ ସହିପାରୁନି, ଆପଣଙ୍କ ହୃଦୟର ବେଦନାଟା କୁହନ୍ତୁ। ଏଇଭଳି ପୁତ୍ରକୁ ସେଥିପାଇଁ ମୁଁ ମୋ ପ୍ରଣାମ କରୁଛି। ଆଜିର ପୁତ୍ର ଗୁଡ଼ାକ ବି ସେଇଭଳିଆ ହେବା ଦରକାର। କଥାଟା ବୁଝୁଛନ୍ତି ନା ନାଇଁ?
ଆଜ୍ଞା।
ହେଁ? ଦେଖନ୍ତୁ, ଜଣେ ପୁତ୍ର ଯେହେତୁ ମୋ ମା ନାହିଁ, ମା ଥିଲେ ବାପାଙ୍କୁ ସବୁ କଥା କହିଥାନ୍ତେ ନା ନାଇଁ? ଏମିତି କିଛି କଥା ଥାଏ, ସ୍ୱାମୀ ମାନେ ଗୃହକର୍ତ୍ତା କେବଳ ସ୍ତ୍ରୀଙ୍କୁ କହିପାରିବେ। ଏମିତି ଗୁପ୍ତ କଥା ଥାଏ, କେବଳ ନିଜର ଅତି ବିଶ୍ୱସ୍ତ ଆଜ୍ଞା ପାଳନକର୍ତ୍ତା ସନ୍ତାନକୁ କୁହନ୍ତି ନାହିଁ। ଜଣେ ଗୃହକର୍ତ୍ତା କେବଳ ଦୁଇ ଜଣ ଲୋକ ଥାନ୍ତି, କେତେ ଗୁପ୍ତ କଥା ସବୁ ଜାଗାରେ ସବୁ କୁହାଯାଇପାରେନି। ତେଣୁ ଭୀଷ୍ମ ଚିନ୍ତା କଲେ, ଯେହେତୁ ମୋର ମା ନାହିଁ, ତାଙ୍କର ଏମିତି ଗୋଟେ ଅବଶୋଷ ରହୁଛି, ସେଟା କହିପାରୁନାହାନ୍ତି ମୋତେ। ହୁଏତ ସ୍ତ୍ରୀ ଥିଲେ ଏପାଖ ସେପାଖ କିଛି ହେଇଥାନ୍ତା ନାଇଁ। ତେଣୁ ଏଠି ସେ ଜିଦ୍ କରିବାରୁ କହିଲେ, ବାବୁରେ, ବାପା ହିସାବରେ ତୋ ଭଳି ମୋର ମହାନ ଯୋଗ୍ୟ ପୁତ୍ର ପାଖରେ ଏ ଅଧମ କହିବାକୁ ଇଚ୍ଛା କରୁନାହାନ୍ତି ପୁତ୍ର। ସେତେବେଳେ ଗୋଡ଼ ଧରି କହିଲେ, ବାପା, ମୁଁ ଆପଣଙ୍କର ପୁତ୍ର ଏବଂ କନ୍ୟା ବୋଲି ଭାବନ୍ତୁ, ମୁଁ ଆପଣ ପାଦ ଧରୁଛି, ଆପଣ କୁହନ୍ତୁ, ମୋର ଜୀବନ ଥିବା ଯାଏଁ ଆପଣଙ୍କର ଯେଉଁ ଅବଶୋଷ ଅଛି, ଦୁଃଖ ଅଛି, ମୁଁ ଘୁଞ୍ଚେଇବା ପାଇଁ ଚେଷ୍ଟା କରିବି। ତାପରେ
ଭାଇ, ମନା କର।
ତାପରେ
40 ମିନିଟ୍ ହେଲେ।
ଦି ଚାରି ଜଣ ବସ। ସଞ୍ଜୁ, ସନ୍ଧ୍ୟା।
ସେଇଠୁ ସେ କହିଲେ, ବାବୁରେ, ଆଉ ମୁଁ ତ
ଏ ଆଖୁ ଦେ।
କଣ ନାଁଟା ଆଜ୍ଞା ଜାଣିଛନ୍ତି ତାଙ୍କର? ସେଇ ମତ୍ସ୍ୟ କେଉଟ କନ୍ୟା, କୈବର୍ତ୍ତ କନ୍ୟା, ଯାହା ହଉ କହିବ। ସତ୍ୟବତୀ, ଧନ୍ୟବାଦ। ମୁଁ ସେ ସତ୍ୟବତୀଙ୍କୁ ଏଇ ଜଙ୍ଗଲରେ ବିହାର, ବିହାର ମାନେ ବିହାର ରାଜ୍ୟ ନାହିଁ, ଶିକାରରେ ଯାଆନ୍ତି, ସେଟା ବିହାର କୁହାଯାଏ। ମୁଁ ଶିକାରରେ ଯାଇଥିଲି, ତାଙ୍କ ସହିତ ଦେଖା ତ ମନେ ମନେ ତାଙ୍କୁ ବହୁତ ଭଲ ପାଉଛି, ସ୍ତ୍ରୀ ରୂପରେ ଗ୍ରହଣ କରିବା ପାଇଁ ଚାହୁଁଛି, କିନ୍ତୁ ତାଙ୍କ ବାପା ସର୍ତ୍ତ ରଖିଲେ ମୋତେ। ହଁ ମହାରାଜ, ମୁଁ ଜାଣେ ଆପଣ ବର୍ତ୍ତମାନ ବିପତ୍ନିକ। ବିପତ୍ନିକ ମାନେ ଗାଉଁଲି ଭାଷାରେ କ'ଣ? ରାଣ୍ଡ। ସାହିତ୍ୟ ଭାଷାରେ ବିପତ୍ନିକ, ଯାହା ସ୍ତ୍ରୀ ନଥାନ୍ତି, ରାଣ୍ଡ, ଭଲ ଭାଷାରେ ବିପତ୍ନିକ।
ବିଧବା
ହଁ ମହାରାଜ, ମୁଁ ଜାଣେ ଆପଣ ବିପତ୍ନିକ, ଆପଣ ବହୁତ ସଂସାରର ଦାମ୍ପତ୍ୟ ଜୀବନକୁ ଆପଣ ବର୍ତ୍ତମାନ ଦାମ୍ପତ୍ୟ ଜୀବନ ବା ସ୍ୱାମୀ ସ୍ତ୍ରୀ ଜୀବନରେ ଅସୁଖୀ, ମୁଁ ଏଟା ଜାଣୁଛି। ଆପଣ ଦରକାର, ମୁଁ ଏ ମଧ୍ୟ ଜାଣୁଛି, କିନ୍ତୁ ଗୋଟେ ସର୍ତ୍ତ ହେବ ନା, ମୋ ଝିଅ ଯଦି ଆପଣଙ୍କର ରାଜରାଣୀ ନ ହେବ, ମୋ ଝିଅଙ୍କର ଯଦି ସନ୍ତାନ ରାଜସିଂହାସନକୁ ଅଧିକାର ନ କରିବ, ତାହେଲେ ମୁଁ ମୋ ଝିଅକୁ ଦେବି ନାହିଁ। ଏଥିରେ ଆପଣ କ'ଣ କହିପାରନ୍ତି? ସେଇଠୁ ବାବୁରେ ମୁଁ ଆଉ କିଛି ଉତ୍ତର ଦେଇପାରିଲିନି, ତେଣୁ ବର୍ତ୍ତମାନ ସୁଦ୍ଧା ବି ଉତ୍ତର ଦେଇ ନାହିଁ। ତୁ ବାପ ଯେତେବେଳେ ମୋତେ ବାରମ୍ବାର ପ୍ରଶ୍ନ ଉତ୍ତର ହିସାବରେ ଖୋଲିକି କହିବ, ବାପା ଏତିକି ନା ଆଉ କ'ଣ ଅଛି? ଏ ମୁଣ୍ଡଟା ଆପଣଙ୍କର ଅସୁବିଧାର ସମାଧାନ କରିବା ପାଇଁ ଏ ମୁଣ୍ଡଟା ମୋତେ ଦେଇପାରେ, ଏଇ କଥା। ମୁଁ ଏବେ ଯିବି, ତାଙ୍କୁ କହିଦେବି ମୋ ବାପାଙ୍କୁ ଆପଣଙ୍କର ଝିଅକୁ ଦାନ କରନ୍ତୁ। ମୁଁ ଶପଥ ନେଉଛି, ମୁଁ ବଞ୍ଚିଥିବା ମୁଁ ଶପଥ ନେଉଛି ରାଜସିଂହାସନ ଅଧିକାର କରିବି ନାହିଁ।
ଫ୍ୟାନ୍ଟା
ଯେତେବେଳେ କହିଲେ ରାଜସିଂହାସନ ଅଧିକାର କରିବ ନାହିଁ ତ?
ଗରମ ଗରମ ଉଠିବ।
ରାଜସିଂହାସନ ଅଧିକାର କରିବ ନାହିଁ ତ? ନା, ମୁଁ ରାଜସିଂହାସନ ଅଧିକାର କରିବି। ଆଉ ତମେ ଯଦି ବାହା ହେଇଯା, ବାହା ହେଇଯିବା ପରେ ତୁମର ପୁତ୍ରମାନେ ଝଗଡ଼ା କରିବେ। ତମର ପୁତ୍ରମାନେ କି ମୋ ବାପା କୋଉଥିପାଇଁ ସେ ଭାଗ ନେଇନଥିଲେ ସେଟା ଆମେ ବୁଝିବୁନି। ଓ ଆମେ ପରା ପରର ପୁଅ, ମୋ ବାପା ଭୀଷ୍ମ କି ପାଇଁ ତାଙ୍କର ବାପା ସହିତ କଣ ସର୍ତ୍ତ କରିଥିଲେ ନେଇଗଲେ, ମୁଁ ନେଇନି। ଏଇଟା ପ୍ରଶ୍ନ ରଖିଲେ ଯେ ହଁ ଭୀଷ୍ମ, ତୁମେ କହୁଛ ତୁମେ ରାଜସିଂହାସନ ଅଧିକାର କର, ତୁମ ବାହା ହେଲେ ତୁମର ପୁତ୍ରମାନେ ଛାଡ଼ିବେ ଝଗଡ଼ା ବାରି, ଠିକ ଅଛି, ମୁଁ ଚିରଦିନ କୁମାର ହେଇଗଲି। କୁମାର ଅବିବାହିତ।
ଅବିବାହିତ।
ସେଇଠୁ ବାପାଙ୍କ ଆଖିରୁ ଲୋତକ ଭରା ମନେ ମନେ ମୁଣ୍ଡ ବାବୁ, ତୁ ମୋ ରକ୍ତରେ ଜନ୍ମ ହେଇଛୁ, ତୁ ମୋ ପାଇଁ ଜୀବନଟା ଉତ୍ସର୍ଗ କରିଦେଲୁ, ବାସ୍ ଇଚ୍ଛା ମୋ ଠାରୁ ମୁଁ ତୋତେ ଅଭୟ ଅଭୟ ବର ଦେଲି, ଆଶୀର୍ବାଦ ଦେଲି, ଇଚ୍ଛା ତୋତେ ଆଉ କେହି ମାରିପାରିବେ ନାହିଁ, ତୁ ଚାହିଁଲେ ମରିବୁ ନହେଲେ। ଚିନ୍ତା କରନ୍ତୁ, ସେଇଭଳି ମହାମହିମ ଆଜି ଏଠି ବସିଛନ୍ତି। ପୁଣି ଫେରିବା, ମୁଁ କହିଯାଇ ଆମେ ରୋଡକୁ ଗଲେ ବହିରେ ବହୁତ ପାଠ ବସିବାକୁ ହବ, ଫେରି ଆସିବା ଏଇଠି। ସେଇ ମହାମହିମ ଭୀଷ୍ମ ଆଜ୍ଞା ସେ ବାରମ୍ବାର କହିବେ, ହେରେ ନାତିଆ ଦୁଶାସନ କି କରୁଛୁ ରେ? ବାରମ୍ବାର ଠିକ ମାନେ ସେମାନେ ସେ ମୂର୍ତ୍ତି ପକେଇଛନ୍ତି, କିନ୍ତୁ ବଚନବଦ୍ଧ। ଭୀଷ୍ମ ଥିଲେ ବଚନବଦ୍ଧ। ବଚନ ମାନେ ବାକ୍ୟ ରକ୍ଷା। ବାପାଙ୍କୁ କି ବାକ୍ୟ ଦେଇଥିଲେ? ମୁଁ ରାଜା ହେବି। ହଁ, ଆଉ ଗୋଟେ କହିଥିଲେ ମୁଁ କେବଳ ହସ୍ତିନାପୁରକୁ ଜଗିବି। ହଁ, ସେଟା ରହିଯାଇଥିଲା। ବାପାଙ୍କୁ ତିନୋଟି କଥା ଦେଲେ। ବାପା କ'ଣ କହିବା, ମାମୁଁ, ମାମୁଁ ହେବେନି, ଏଇ ଯେ କୈବର୍ତ୍ତ ବୁଢ଼ା ମାମୁଁ ହେବେ ନା ଯେମିତି। ତେଣୁ ବାପା ଏବଂ ମାମୁଁଙ୍କୁ ତିନିଟା ସର୍ତ୍ତ ଦେଲେ। ପ୍ରଥମ ସର୍ତ୍ତ, ମୁଁ ରାଜସିଂହାସନ ଅଧିକାର କରିବି ନାହିଁ। ଦ୍ୱିତୀୟ ସର୍ତ୍ତ, ମୁଁ ବାହା ହେବି ନାହିଁ। ତୃତୀୟ ସର୍ତ୍ତ, ମୁଁ ହସ୍ତିନାପୁରକୁ ଜଗି ରହିବି, କେହି ବାହାର ଶତ୍ରୁ ଆସିପାରିବେ ନାହିଁ।
ଆଚ୍ଛା, ତାହେଲେ ଏଭଳି ଲୋକଟା ଏଇଠି ବସିଛନ୍ତି, ଅଥଚ ମହାରାଣୀ ଦ୍ରୌପଦୀ ଆଜି ନିର୍ଯାତିତା ହେଇଛନ୍ତି। ଏଗୁଡ଼ା କି ଲୋକ ଗୁଡ଼ାକ? ଏଟା କି ଲୋକ? କିଛି ପାଟି ଭାଷା ବାହାରିଲା। ଶେଷରେ ଏବେ ଆସିବା ସମର୍ପଣ। ଦ୍ରୌପଦୀ ଦେଖିଲେ ବର୍ତ୍ତମାନ ସଭା କ୍ଷେତ୍ରରେ ମୋର ସୁରକ୍ଷା କର୍ତ୍ତା କେହି ନାହିଁ, ସରିଗଲା ସରିଗଲା ନା ନାଇଁ। ଆରେ ଦୀନ ବନ୍ଧୁ ଦଇତାରୀ,
ଦୁଃଖ
ଦୁଃଖ ନ ଗଲା ମୋରି, ଦୀନ ବନ୍ଧୁ ଦଇତାରୀ,
ସରି। ଦୀନବନ୍ଧୁ ଦଇତାରୀ।
ହେଲ କି ନିଷ୍ଠୁର ଚିତ୍ତ, ନୀଳାଚଳେ ବିଜେ କରି। ଦୀନ ବନ୍ଧୁ ଦଇତାରୀ, ଦୁଃଖ ନ ଗଲା ମୋରି, ଦୀନ ବନ୍ଧୁ ଦଇତାରୀ।
ଦୀନବନ୍ଧୁ ଦଇତାରୀ। ଦୀନ।
ବଳବନ୍ତ ପ୍ରଭୁ ବୋଲି ବଳେ ମୁଁ ଯେ ଆଶା କଲି, ବଳବନ୍ତ ପ୍ରଭୁ ବୋଲି ବଳେ ମୁଁ ଯେ ଆଶା କଲି, ଦେଖୁ ଦେଖୁ ଭାସି ଗଲି, କେ ଏଥୁ କରିବ ପାରି। ଦୀନବନ୍ଧୁ ଦଇତାରୀ, ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରୀ। ବାସ୍, ସଙ୍ଗେ ସଙ୍ଗ ଆରମ୍ଭ ହେଇଗଲା କୋଟି କୋଟି ବସ୍ତ୍ର। ବାବୁ ଦୁଃଶାସନ ଦେଖୁଥାଏ, ଦେଖୁଥା, ଝିକି ଝିକି କଣ ହେଲା? ଏଇଠି ଆମେ ଶିଖିବା କଥା ଭକ୍ତି ମାର୍ଗରେ ଶ୍ରଦ୍ଧା ଏବଂ ସମର୍ପଣ। ଭଗବାନଙ୍କ ପ୍ରତି ଦ୍ରୌପଦୀଙ୍କର ଆଗରୁ ଶ୍ରଦ୍ଧା ଅଛି, ଭକ୍ତି ଅଛି, ଏବେ ସମର୍ପଣ ହେଇନଥିଲେ। କଥାଟା ସେଇଠି। କଣ ଆଗରୁ ଦେଖୁନଥିଲେ? ଏଇ ଯୋଉ ଏବେ ଏତେ ବସ୍ତ୍ର ବେଢ଼ିଗଲା ଦେହରେ, ଆଉ ଆଗରୁ ଯୋଉ ଅଧା ଅଧା ଲୁଗାଟା ଖସି ଯାଇଥିଲା, ସେତେବେଳେ କଣ ଦେଇନଥାନ୍ତେ? ସେତେବେଳେ ସମର୍ପଣ ହେଇନଥିଲେ। ଏବେ ବୁଝିପାରିଲେ, ସମର୍ପଣ ମାନେ ସରଣ୍ଡା। ଭଗବାନଙ୍କ ପାଖରେ ଯିଏ ସମର୍ପଣ ହେଇଯାଏ ଆଉ ଅସୁବିଧା କିଛି ନାହିଁ। ତେଣୁ ସେଥିରେ ଆଉ ଗୋଟେ କଥା ଆହୁରି ଟିକେ ରଖିବି।
ଆବେ କିଏ କଥା ପଚାରେ? କେତେ ବଢିଆ ବିଷୟଟା କହିଲେ।
ଦେଖନ୍ତୁ, ଆଉ ଗୋଟେ କଣ ନା, ତଥାପି ଟିକେ ନିଜକୁ ରକ୍ଷା କରିବା ପାଇଁ ଥିଲେ କଣ ନା, ଏ ତ ଯୋଉମାନଙ୍କୁ ଦୁଃଖ ଜଣେଇଲେ କେହି ଦୁଃଖ କଥା କେହି ବୁଝିଲେ କି ନାଇଁ। ଶେଷେ ଗୋଟିଏ ହାତେ ଏଠି ଏ କୃଷ୍ଣ ହେ କୃଷ୍ଣ କହିଲେ, ଆହୁରି ନିଜ ଟିକେ ହାତରେ ବି ଭରସା କରି କାଢ଼େ, ଏଇ ଯେ ଲୁଗାଟା ଏଇ ସିଧା ବାହାରିନି କି ଗୋଟିଏ ହାତରେ ନା ତଥାପି ନାଇଁ ହେବ, ତଥାପି ନାଇଁ ହେବନି। ଯେତେବେଳେ ସମୁଦାୟ ସମର୍ପଣ ହେଇଯିବ ଶେଷ। ଏ ଭାରତୀୟ ଆଧ୍ୟାତ୍ମିକ ଧାରା ଏଟା ଏତେ ଛୋଟ ନୁହେଁ, ସାରା ବିଶ୍ୱବାସୀଙ୍କୁ ଏଇଠୁ ଶିଖିବାର ଅଛି। ବିଶ୍ୱାସ, ଶ୍ରଦ୍ଧା, ଭକ୍ତି, ସମର୍ପଣରେ ଅସମ୍ଭବ ସମ୍ଭବ। ତେଣୁ କଣ କହିବା, ଗୋଟେ ବାକ୍ୟ କହୁଛି, ଲେଖିନେବେ। ବିଶ୍ୱାସ ଏବଂ ପ୍ରାର୍ଥନାକୁ ଦେଖିବା ଅସମ୍ଭବ। ବିଶ୍ୱାସ ଏବଂ ପ୍ରାର୍ଥନାକୁ ମାନେ ଜଣକାର ବିଶ୍ୱାସ ଏବଂ ପ୍ରାର୍ଥନା କେତେ ଅଛି ଜାଣିବା ଅସମ୍ଭବ, ଦେଖି ହେବନି। ବିଶ୍ୱାସ ଏବଂ ପ୍ରାର୍ଥନାକୁ ଜଣକର ଦେଖି ହେବ ନାହିଁ, ଅସମ୍ଭବ, ଦେଖିବା ଅସମ୍ଭବ। କିନ୍ତୁ ସେଇ ବିଶ୍ୱାସ ଏବଂ ସମର୍ପଣ ଦ୍ୱାରା, ବିଶ୍ୱାସ ଏବଂ ସମର୍ପଣ ଦ୍ୱାରା ଅସମ୍ଭବକୁ ସମ୍ଭବ କରନ୍ତି। ଉତ୍ତରଟା ପାଇଲେ?
ଆଜ୍ଞା।
ପ୍ରାର୍ଥନା ଏବଂ ପ୍ରାର୍ଥନା ବିଶ୍ୱାସ, ପ୍ରାର୍ଥନାଟା ବି ସମର୍ପଣ କହିଲେ ଚଳେ। ପ୍ରାର୍ଥନା ଏବଂ ବିଶ୍ୱାସ କାହା ହୃଦୟରେ କେତେ ଅଛି ଦେଖିବା ଅସମ୍ଭବ, କିନ୍ତୁ ସେଇ ପ୍ରାର୍ଥନା ଏବଂ ବିଶ୍ୱାସ ଦ୍ୱାରା ଅସମ୍ଭବକୁ ବି ସମ୍ଭବ କରି ଦିଆଯାଏ। ଏ ହେଉଛି ଭାରତୀୟ ଆଧ୍ୟାତ୍ମିକ ବିଶ୍ୱାସ। ବନ୍ଧୁଗଣ, ଶ୍ରୋତାମଣ୍ଡଳୀ, ଅନେକ ସମୟ ହେଇଗଲା, ତ ଏ ବିଷୟଟାକୁ ଟିକେ ରଖାଗଲା। ପୁଣି ଯଦି ଚାହିଁବେ ପୁଣି ଆରମ୍ଭ କରିପାରେ। ଏବେ ଟିକେ 10-5 ମିନିଟ୍ ବିଶ୍ରାମ ନେବା। ଜୟ ଜଗନ୍ନାଥ।